Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜ୍ରେ ମୁଁ ସ୍ୱାଗତ କରୁଛି ରାଧାରାଣୀ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ମାଣିକ୍ୟପୁର ଗ୍ରାମପଞ୍ଚାୟତରେ କଟକରୁ ଫେରିଥିବା 10 ଜଣଙ୍କୁ କ୍ୱାରେଣ୍ଟାଇନରେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନସ୍ଥ ମାଣିକ୍ୟପୁର ଗ୍ରାମପଞ୍ଚାୟତକୁ ଗତ 25 ତାରିଖରେ କଟକରୁ ଆସିଥିବା 10 ଜଣ ଶ୍ରମିକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେମାନଙ୍କ ପାଇଁ ପଞ୍ଚାୟତ ତରଫରୁ ରହିବା ତଥା ପ୍ରତିଦିନ ଦୁଇ ବେଳା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗ୍ରାମର ପ୍ରାୟ 80 ଜଣ ନିରୀହ, ଦିନମଜୁରିଆ ଓ ବିକଳାଙ୍ଗମାନଙ୍କ ପାଇଁ 29 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ସକାଳ ଓ ସନ୍ଧ୍ୟା ସମୟରେ ବିଶିଷ୍ଟ ସମାଜସେବୀ ତଥା ସରପଞ୍ଚ ପ୍ରତିନିଧି ଦୟାନିଧି ସେଠୀ ନିଜ ଗାଡ଼ିରେ ଗ୍ରାମରୁ ଗ୍ରାମକୁ ବୁଲି ରୋଷେଇ ଖାଦ୍ୟ ଯୋଗାଇ ଦେଉଛନ୍ତି। ଶୁଣନ୍ତୁ ଏନେଇ କ'ଣ ରହିଛି ପ୍ରତିକ୍ରିୟା।
ମୋ ନାଁ ଦୟାନିଧି ସେଠୀ।
ଆଜ୍ଞା, ଆମେ ଶୁଣିବାକୁ ପାଇଲୁ ଆପଣଙ୍କ ଗ୍ରାମ ପଞ୍ଚାୟତକୁ କଟକରୁ କିଛି ଲୋକ ଆସିଛନ୍ତି। ସେମାନଙ୍କୁ କେଉଁ ଭଳି ଭାବରେ ବର୍ତ୍ତମାନ ରଖିଛନ୍ତି ଆପଣ?
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଲକଡାଉନ୍ ହେଲା ପରେ ଆମେ ତ 1 ତାରିଖଠୁ ପ୍ରାୟ 100 ଲୋକ ରାନ୍ଧିକି ରୋଷେଇ ଖାଦ୍ୟ ଦେଉଛୁ ଘର ଘର ବୁଲିକିନା। ତା ସାଙ୍ଗକୁ ଯେତିକି ଲକଡାଉନ୍ ହେଲା ପରେ ଯେଉଁ ଆସିଲେ ଆମ କଟକରୁ ଚାଲି ଚାଲିକିନା ପ୍ରାୟ 15-16 ଲୋକ ଆସିଛନ୍ତି। ତ ପୂର୍ବରୁ ଆଉ ଚାରି ଲୋକ ଥିଲେ। ଏ ସମସ୍ତଙ୍କୁ ଖାଇବା ପିଇବା ରହିବା ବନ୍ଦୋବସ୍ତ କରି ସବୁ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ଚଲେଇଛୁ। ତ ଏମାନଙ୍କୁ 14 ଦିନ ପର୍ଯ୍ୟନ୍ତ ଆମର ଦାୟିତ୍ୱ ଦେଇଛି ଜିଲ୍ଲାପାଳ ଏବଂ ସେମାନେ ଖାଇବା ପିଇବା ବନ୍ଦୋବସ୍ତ ଆପଣମାନେ ସେମାନଙ୍କୁ ପଚାରି ବୁଝିପାରିବେ ଆମେ କି ପ୍ରକାର ତୁଲାଇଛୁ।
ଆମେ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମୋର ନାଁ ରମେଶ ଚନ୍ଦ୍ର ପୃଷ୍ଟି, କାର୍ଯ୍ୟନିର୍ବାହୀ ଅଧିକାରୀ, ମାଣିକପୁର ଗ୍ରାମ ପଞ୍ଚାୟତ।
ସାର୍, ଆପଣଙ୍କ ଗ୍ରାମ ପଞ୍ଚାୟତକୁ କଟକରୁ ବର୍ତ୍ତମାନ 25 ତାରିଖରେ, ଗତ 25 ତାରିଖରେ କିଛି ଲୋକ ଆସିଥିଲେ। ସେମାନଙ୍କୁ ରଖିବା ପାଇଁ ଆପଣ କ'ଣ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି?
ଆମେ ସମସ୍ତ ପ୍ରକାର ରହିବା ପାଇଁ ବନ୍ଦୋବସ୍ତ କରିଛୁ। ଆମେ ଆୱାରନେସ୍ ମାଧ୍ୟମରେ ପ୍ରତ୍ୟେକ ଭିଲେଜରେ ମିଟିଂ କରି କହିଦେଇଛୁ, ଯେଉଁମାନେ ବାହାରୁ ଆସିବେ ସେମାନେ କ୍ୱାରେଣ୍ଟାଇନ୍ ରୁମ୍ ଆମେ ତିଆରି କରିଛୁ, ଯେଉଁଟାକି ସେଇଠି ରହିବେ। ଯେଉଁମାନେ ଆସିଛନ୍ତି ବାହାରୁ, କଟକରୁ ବା ଭୁବନେଶ୍ୱରରୁ ଆସିଛନ୍ତି, ସେମାନଙ୍କୁ ଯେତେବେଳେ ଆମକୁ ନ ପଚାରି ସେମାନେ ଗାଁକୁ ତାଙ୍କର ଫେରି ଯାଇଥିଲେ, ଗାଁ ଲୋକମାନେ ହିଁ କ୍ୱାରେଣ୍ଟାଇନ୍ ରୁମ୍କୁ ଆମର ସେମାନେ ହିଁ ସଚେତନ କରି ଆମର କ୍ୱାରେଣ୍ଟାଇନ୍ ରୁମ୍କୁ, ଯେଉଁଟାକି ଗ୍ରାମ ପଞ୍ଚାୟତ ତରଫରୁ ଖୋଲାଯାଇଛି, ସେଠାକୁ ସେମାନେ ପଠାଇ ଦେଇଥିଲେ। ଆମେ ମଧ୍ୟ ସେମାନଙ୍କୁ ଆଣି ନିରାପଦ ଭାବେ ଆମ ଗ୍ରାମ ପଞ୍ଚାୟତରେ ଯେଉଁଠି କ୍ୱାରେଣ୍ଟାଇନ୍ ରୁମ୍ ଆମର ବୀଣା ଛଟେଇ ଉଚ୍ଚ ବିଦ୍ୟାଳୟରେ ଆମେ ନିର୍ମାଣ କରିଛୁ, ସେ କୋଠରୀରେ ସେମାନେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର 18 ଜଣ ଆସିଛନ୍ତି ବାହାରୁ। ସେଥିରୁ ଆମର 7 ଜଣ ବର୍ତ୍ତମାନ ଡିସଚାର୍ଜ ହେଇ ଯାଇସାରିଲେଣି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପରାମର୍ଶ ପ୍ରକାରେ। ବର୍ତ୍ତମାନ ଆମର 11 ଜଣ ଅଛନ୍ତି ବାହାରୁ ଆସିଥିବା ଲୋକ। ଆମର ବର୍ତ୍ତମାନ ଗରିବ ଲୋକମାନଙ୍କୁ ମଧ୍ୟ ଆମ ଗ୍ରାମ ପଞ୍ଚାୟତ ତରଫରୁ କ୍ୱାରେଣ୍ଟାଇନ୍ ହୋମ୍ରେ ଯେଉଁମାନେ ଅଛନ୍ତି, ଏମାନଙ୍କୁ ମିଶାଇ 80 ଜଣଙ୍କୁ ବର୍ତ୍ତମାନ ଆମର ରନ୍ଧା ଖାଦ୍ୟର ବ୍ୟବସ୍ଥା କରି ଦେଉଛୁ, ଯେଉଁଟାକି ଦୁଇ ଓଳି ସେମାନଙ୍କୁ ଆମେ ଖାଦ୍ୟପେୟର ବନ୍ଦୋବସ୍ତ କରିଛୁ। ଆଗାମୀ ଦିନରେ ସେମାନେ ଯଦି ଏଇଠାରେ କ୍ୱାରେଣ୍ଟାଇନ୍ ରୁମ୍ରେ ରୁହନ୍ତି, ସେମାନଙ୍କୁ ମଧ୍ୟ ଆମେ ଦେବାର ବ୍ୟବସ୍ଥା କରିଛୁ।
ଆଚ୍ଛା, ଅଦ୍ୟବଧି ଆପଣ କେତେ ଜଣ, କେଉଁ ଦିନ ଠାରୁ ଏ ରୋଷେଇ ଖାଦ୍ୟ ଦେବା ଆରମ୍ଭ କରିଛନ୍ତି?
ଆମର ବର୍ତ୍ତମାନ 29 ତାରିଖରୁ ଆମର ରୋଷେଇ କାର୍ଯ୍ୟ ଆରମ୍ଭ ହେଇଛି।
ଆପଣ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁରେ ପାଖାପାଖି କେତେ ଜଣଙ୍କୁ ପ୍ରତିଦିନ ଖାଦ୍ୟ ବଣ୍ଟନ କରୁଛନ୍ତି?
ଆମର କ୍ୱାରେଣ୍ଟାଇନ୍ ରୁମ୍ ମିଶାଇକିରି ଆମେ 80 ଜଣ ପାଇଁ ରୋଷେଇ କରିଦେଉଛୁ।
ଆଗାମୀ 3 ତାରିଖରେ ଯେତେବେଳେ ଲକଡାଉନ ସରେ, ସେ ସମୟରେ ଯେଉଁ ବାହାର ରାଜ୍ୟରୁ କିଛି ଲୋକ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଆସିବା ପାଇଁ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି?
ଆମର ମାଣିକପୁର ଗ୍ରାମ ପଞ୍ଚାୟତର ସର୍ବମୋଟ 800 ଲୋକ ବାହାରେ ଅଛନ୍ତି, ଯେଉଁଟା ଆମର ବାହାରେ ଗୁଜୁରାଟ, ସୁରାଟ, ଆମର ଆନ୍ଧ୍ରପ୍ରଦେଶ ଯେଉଁମାନେ ଅଛନ୍ତି, ସେମାନେ 800 ଲୋକ ଆମର ଗ୍ରାମ ପଞ୍ଚାୟତକୁ ଫେରିବେ। ପ୍ରତ୍ୟେକ ଭିଲେଜକୁ ନେଇକରି ଆମେ ଗୋଟେ ୟୁନିଟ୍ କରିଛୁ। ପ୍ରତ୍ୟେକ ଭିଲେଜର ସ୍କୁଲ, ଅଙ୍ଗନବାଡ଼ି ଆମେ ନେଇଛୁ। ଆମେ ସୁଚାରୁ ରୂପେ ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ହୋମ୍ ରଖିକିରି ତାର ସମସ୍ତ ପ୍ରକାର ବନ୍ଦୋବସ୍ତ ଆମେ କରିସାରିଛୁ। ଖାଦ୍ୟପେୟଠୁ ଆରମ୍ଭ କରି ସମସ୍ତ ଦାୟିତ୍ୱ ଆମେ ଗ୍ରାମ ପଞ୍ଚାୟତ ବହନ କରିବ।
ଆଚ୍ଛା, ଆମ ଗଣମାଧ୍ୟମ ମାଧ୍ୟମରେ ଆପଣ ବର୍ତ୍ତମାନ ଗ୍ରାମ ପଞ୍ଚାୟତରେ କ'ଣ ସଚେତନତା ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ସଚେତନ ଆଗରୁ ବି କରିସାରିଛୁ। ଯେକୌଣସି ଲୋକ ଆସେ ଆମର କ୍ୱାରେଣ୍ଟାଇନ୍ ରୁମ୍କୁ, ସେମାନଙ୍କୁ ଆମେ ସଚେତନ କରୁଛୁ ରହିବା ପାଇଁ, ବା ପ୍ରତ୍ୟେକ ଭିଲେଜର ବି ଯିଏ ଆସୁନା କାହିଁକି, ସେମାନେ ସଚେତନ କରୁଛନ୍ତି ଯେ ଆମ ଗାଁକୁ ଆସିଲେ ଫୋନ୍ ମାଧ୍ୟମରେ ଆମକୁ ଜଣାଉଛନ୍ତି, ଆମେ ପହଞ୍ଚୁ, କ୍ୱାରେଣ୍ଟାଇନ୍ ରୁମ୍କୁ ଆମେ ନେଇ ଆସୁଛୁ।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.